ଯଜ୍ଞର ବେଦୀ ଉପରେ ବସିଥିବା ନଡ଼ିଆ କର୍ପୂର ଉପରେ କ୍ରୋଧିତ ହୋଇ କହିଲା, "ତୁଚ୍ଛ ଜୀବ, ମୋର ଶରୀର ବଡ଼। ତୁ ପ୍ରତିଦିନ ମୋ ସମୀପରେ ବସି ମୋ ସ୍ଥାନକୁ ଟାଣିବାର ପ୍ରଯତ୍ନ କରୁଛୁ। ଏବେ ତୋ ଉପରେ ପଡ଼ିଯିବି ତ ତୁ ଚୂର୍ଣ୍ଣ ହୋଇଯିବୁ।" କର୍ପୂର ମୁରୁକି ହସି କହିଲା, "ଏହା ତ ଆହୁରି ଉତ୍ତମ କଥା ନଡ଼ିଆ ଭାଇ। ଏପରି ହେଲେ ତ ମୋର ସୁଗନ୍ଧ ଚତୁର୍ଦିଗରେ ବ୍ୟାପିଯିବ।" ଏଥିରୁ ଆମେ ଶିଖିଲୁ, କ୍ରୋଧକୁ ଶାନ୍ତି ଦ୍ୱାରା ହିଁ ଜିତା ଯାଇପାରେ।